ଏ ସାଧ ବୋଉ, ମୁଁ କଣ ତୁମକୁ ଭଲ ଲାଗେନି?
ଛୁଅନି ମତେ। ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଆଜି ଏଇ ମୁହୂର୍ତ୍ତରେ ମୁଁ ଛାଡ଼ିପାରିବି।
ସାହସ କଲୁ କେମିତି ବେ?
ବାବୁ, ମତେ ମାରନା, ମୁଁ ମରିଯିବି ବାବୁ, ତମେ ମତେ ମାରନା ବାବୁ, ମତେ ମାରନା।
ସାହସ କଲୁ କେମିତି ବେ?
ଯାହା ଫାଟକ
ଯାହାର ଫାଟକ ଦେଇ ଦଣ୍ଡ ବିଭୂତିକି ଆସିବାକୁ ସାହସ କରନ୍ତିନି, ତୁ ତା ପାଚେରୀ ଡେଇଁ ଆସିବାକୁ ସାହସ କଲୁ କେମିତି?
ଶୃଙ୍ଖଳା ପାଚେରୀ
କାହିଁକି ତାକୁ ମାରୁଛନ୍ତି? କଣ ତାଙ୍କର ଅପରାଧ? ତାକୁ ମାରନି, ମାରନି ତାକୁ।
ତମେ ଚୁପ୍ କର ବୋଉ। ଏଇଟାକୁ ମାରି ମାରି ଆଜି ଉଦ୍ଧାର ସରି ୟା ଲାଶକୁ ନେଇକି ପାଚେରୀ ସେପଟେ ଫୋପାଡ଼ି ଦେବି।
ତା ପୂର୍ବରୁ
ତା ପୂର୍ବରୁ ଆପଣ ମତେ ମାରି ଦିଅନ୍ତୁ, ଆଉ ଦୁଇଟା ଯାକ ଶବକୁ ନେଇ ଆପଣ ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତୁ।
ହଁ,
ୟା ପାଇଁ
ୟା ପାଇଁ ତୁମ ମନରେ ଏତେ ଦରଦ କାହିଁକି ବୋଉ?
ଏହା ସହ
ୟା ସହିତ ତୁମର ସମ୍ପର୍କ କଣ?
ଇଏ ମୋ ସାଧବ ବୋହୂର ଭାଇ।
ହଁ ବାବା, ଇଏ ନା ମୋ ସାଧବ ବୋହୂର ଭାଇ। ବାବା, ତାକୁ ମାର ନା।
ବୋହୂ, ଇଏ ତମ ଭାଇ।
ଆଚ୍ଛା ବୋହୂ, ଇଏ ଯଦି ତୁମ ଭାଇ, ତାହେଲେ ଏମିତି ପାଚେରୀ ଡେଇଁକି ଆସିଥିଲା କାହିଁକି?
ଏଠିକି ତଳ ପାହାଚର
ତଳ ପାହାଚର ଲୋକଟା ବାବୁ,
ଏତେ ବଡ଼
ଏଡ଼େ ବଡ଼ ରାଜଉଆସ ଦେଖି ଏ ଫାଟକ ପାଖେ ଆସିବାକୁ ମୋର ସାହସ ହେଲାନି,
ପାଚେରୀ ଡେଇଁ ଚାଲି ଆସିଛି।
ସେଇଥିପାଇଁ ଗେଟଟା ଦେଇ ଚାଲି ଆସିଲି।
ଆରେ ତୋ ଅଭିନୟଟା କେହି ନ ବୁଝିପାରିଲେ ମୁଁ ଠିକ ବୁଝିଛି।
ଅନୁ ସହ ତୋର ସମ୍ପର୍କ ଅନୁ
ଆରେ ଅନୁସତ ସମ୍ପର୍କଟା ମୁଁ ଠିକ ଜାଣିଛି। ଏବେ ସେ ଏତେ ଟଙ୍କା ନେଲା ପରେ ବି ତୁ ଏଠିକି ଆସି ଯୋଉ ଭୁଲ କରିଛୁ, ତାର ଦଣ୍ଡ ତୋତେ ଭୋଗିବାକୁ ପଡିବ।
ତୁ ଏଠିକି ଆସି
ଆପଣ ତାକୁ କି ଦଣ୍ଡ ଦେବେ କୁହନ୍ତୁ? ଆପଣ ତାକୁ କି ଦଣ୍ଡ ଦେବେ?
ଏଇଟା ବେକରେ କୁକୁର ବନ୍ଧା ବେଲ୍ଟରେ ବାନ୍ଧି ତାକୁ ପିଟି ପିଟି ଗେଟ୍ ବାହାରେ ଛାଡି ଆସ।
ନାଇଁ ବାପା।
ମୁଁ ପାରିବିନି, ପାରିବିନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉଟାଉଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ହଁ ବାବା, ସାଧବ ବୋହୂ ଠିକ ଅଛି।
ହଁ ବାବା, ମୋ ସାଧବ ବୋହୂ ଠିକ କହୁଛନ୍ତି।
ସେ ସାଧବ ବୋହୂର ଭାଇ, ତାକୁ କଷ୍ଟ ଦେଲେ
ଇଏ ମୋ ସାଧବ ବୋହୂର ଭାଇ, ଆଉ ମୋ ସାଧବ ବୋହୂକୁ କଷ୍ଟ ହେଲେ, ମୋ ସାଧବ ବୋହୂର ଆତ୍ମାକୁ ବାଧିଲେ ମତେ ଭାରି କଷ୍ଟ ହବ, ଆଉ ମୁଁ ଜମା ସହିପାରିବିନି ବାବା।
ମୋ ସାଧବ ବୋହୂର ଆତ୍ମାକୁ ବାଧିବ। ସାଧବ ବୋହୂର ମୁଁ ସହିପାରିବିନି।
ଏ
ହଁ, ତାକୁ ଛାଡ଼ିଦିଅ।
କଣ ପାଇଁ ଏଠି ଛିଡ଼ା?
ଆଉ କେତେ ଆଘାତ ସହିଲେ ତମେ ଏତେ ଚୁପଚାପ କରି ରହିଯିବ?
ହେ ଅନୁ,
ତୁମେ ଆଘାତ କାହାକୁ
ଆରେ କାହାକୁ ତମେ ଆଘାତ ବୋଲି କହୁଛ?
ଯୋଉଟା ମୋ ପାଇଁ ଆଘାତ,
ତମେ ଯୋଉଟା ଆଘାତ ବୋଲି କହୁଛ ସେଇଟା ମୋ ପାଇଁ ଆଘାତ ନୁହଁ, ବରଂ ପରମ ଆନନ୍ଦ।
ଅନୁରାଗ। ମୋ ବାପା
ଏ
ଭାରି ରାଗି।
ନା, ଭାରି ରାଗି, ଆଉ ତମର ଯଦି ଭଲ ଗତି ଅଛି ଏଠୁ ପଳା, ପଳା, ପଳା।
ଯଦି ଭଲ ଚାହୁଁ, ଆଜି ଯଦି ମୁଁ ଏମିତି ଅସମ୍ମାନ,
ଆରେ ଆଜି ଯଦି ମୁଁ ଏଠୁ ସମ୍ମାନ ରଖି ଚାଲି ଯାଇଥାନ୍ତି,
ତେବେ ପୁଣି ଥରେ ଭୁଲର ପୁନରାବୃତ୍ତି,
ତାହେଲେ ପୁଣି କାଲି ଅନୁକୁ ଲୁଚି ଲୁଚି ଦେଖା କରିବାକୁ ଆସିଥାନ୍ତି,
ପୁଣି ଥରେ ଘର।
ପୁଣି ମୋ ଲାଗି ଏ ଘରେ ଗୋଟେ ଝଡ଼ ସୃଷ୍ଟି ହେଇଥାନ୍ତା।
ସେଥିପାଇଁ ମୁଁ ଚାହେଁ
ତେଣୁ ସେଥିପାଇଁ ମୁଁ ଚାହୁଁଛି
ଏଇ ତ
ଆଜି ଏଇଠି ଏଇ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଯାଉ।
ୟାର ପୂର୍ଣ୍ଣ।
ଯା ବୋହୂ,
ତମେ ଯଦି ଏଇଟା
ତୁମେ ଯଦି ଏଇଟା କୁକୁର ବନ୍ଧା ବେଲ୍ଟରେ ବାନ୍ଧି ଗେଟ୍ ବାହାର ନ ଛାଡ଼,
ମୁଁ ଏଇଟା କୁକୁର ପରି ଗୁଳି କରିଦେବି।
ତାକୁ କୁକୁର ଭଳି ଗୁଳି କରିଦେବି।
ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆସ ଅନୁ, ଆସ।
ମତେ ବୁଲା କୁକୁର ସଜେଇ ଦିଅ।
ମତେ ଆଜି ବୁଲା କୁକୁର ସଜେଇ ଦିଅ।
ମୋ ବେକରେ କୁକୁର ବନ୍ଧା ବେଲ୍ଟ,
ଆଉ ମୋ ବେକରେ କୁକୁର ବନ୍ଧା ବେଲ୍ଟ ବାନ୍ଧି ତମ ଫାଟକ ବାହାରେ ମତେ ଛାଡି ଦେଇ ଆସ।
ମତେ ଫାଟକ ବାହାର। ଆରେ କାନ୍ଦୁଛ କାହିଁକି?
ମୁଁ ମରିବିନି, ମରିବିନି।
ଆରେ କାନ୍ଦୁଛ କାହିଁକି?
ଆରେ କାନ୍ଦୁଛ କାହିଁକି?
ଜୀବନ ଛକରେ, ମଣିଷ ହାଟରେ ଆମ
ଏ ଜୀବନ ଛକର ଏ ଅନ୍ଧାର ରାତିରେ ଆମ ବାଟ ପରା ଏଠି ଅଲଗା ହେଇଯାଇଛି।
ଆମ ଅତୀତ ପରା ହଜି ଯାଇଛି।
ଆମ ଅତୀତ।